ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତରଫରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ମୋଟ 14ଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ। ଛାନୁଆ ଗ୍ରାମ ପଞ୍ଚାୟତରେ ତିନିଗୋଟି ଗ୍ରାମ, ସିନ୍ଧିଆ ଗ୍ରାମ ପଞ୍ଚାୟତର ପାଞ୍ଚ ଗୋଟି ଗ୍ରାମ ଏବଂ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଛଅ ଗୋଟି ଗ୍ରାମରେ ଶିଳାନ୍ୟାସ କରିଛନ୍ତି ବିଧାୟକ ଶ୍ରୀ ଦାସ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ୍ ନାରାୟଣ ପ୍ରଧାନ, ବ୍ଲକ ସଭାପତି ବସନ୍ତ ପଣ୍ଡା, ସିନ୍ଧିଆ ପଞ୍ଚାୟତ ସରପଞ୍ଚ ଅନିରୁଦ୍ଧ ପ୍ରଧାନ, ସିନ୍ଧିଆ ପଞ୍ଚାୟତ ସମିତି ସଭ୍ୟା ସ୍ନେହଲତା ପାଢ଼ୀ, ଛାନୁଆ ପଞ୍ଚାୟତ ସଭାପତି ସୁଜିତ ପଣ୍ଡା, ସିନ୍ଧିଆ ପଞ୍ଚାୟତ ସଭାପତି ପ୍ରସନ୍ନ ଜେନା, ଗୋପୀନାଥପୁର ପଞ୍ଚାୟତ ସଭାପତି ବୀରେନ ପ୍ରଧାନ, ଦେବାଶିଷ ପରିଡ଼ା, ଶରତ କୁମାର ବେହେରା ଏବଂ ମଦନ ପାଢ଼ୀଙ୍କ ସମେତ ବହୁ ଶତାଧିକ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରିଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଗ୍ରାମବାସୀ। ଅନ୍ୟମାନଙ୍କ ମଧ୍ୟରେ RWSS ବିଭାଗର SDO ରୂପ୍ୟରଞ୍ଜନ ବେହେରା ଏବଂ ସହକାରୀ ଯନ୍ତ୍ରୀ କମଳାକାନ୍ତ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବସ୍ତାରୁ ନିତ୍ୟାନନ୍ଦ ରାଉତଙ୍କ ରିପୋର୍ଟ, ଅଭୟ ଲାଇଭ୍।